କୋରେଇର ଗର୍ବ ଏବଂ ଗୌରବ ବୀର ଯବାନ ସ୍ୱର୍ଗତ ଅନିଲ କୁମାର ଓଝାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଗ୍ରାମର ରବିନାରାୟଣ ଓଝାଙ୍କ ସୁପୁତ୍ର ତଥା ସମାଜସେବୀ ସୁନୀଲ ଓଝାଙ୍କ ବଡ଼ ଭାଇ ଅମର ବୀର ଯବାନ ସ୍ୱର୍ଗତ ଅନିଲ କୁମାର ଓଝାଙ୍କର ପ୍ରଥମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଏକ ଆଲୋକ ଶୋଭାଯାତ୍ରା କୋରେଇ ମୀନା ବଜାର ଠାରୁ ସ୍ୱର୍ଗତ ଅନିଲ କୁମାର ଓଝାଙ୍କ ବାସଭବନ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଏକ ଦୃଷ୍ଟିହୀନ ସଂଗଠନ ମଧ୍ୟ କୋରେଇ ସ୍ଥିତ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସାଦକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବେହେରା, ବରୁଣ୍ଡେଇ ମଣ୍ଡଳର ବିଜେପି ତୁଙ୍ଗନେତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ, କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ୍ ଖିଲାର, କୋରେଇ ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଭୂପତି ଭୁଷଣ ଦାସ, ବିଶ୍ବ ହିନ୍ଦୁ ପରିଷଦର ସମ୍ପାଦକ ହୃଷିକେଶ ମହାନ୍ତି, ଯୁବ ସାମ୍ବାଦିକ ପଦ୍ମଲୋଚନ ନାୟକ, ଚକ୍ରଧର ଦାସ, ନିଗମ ପ୍ରସାଦ ନାଥ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।